ଆଜିଠାରୁ ଠିକ୍ 90 ବର୍ଷ ତଳେ ଏକ ସ୍ୱପ୍ନ ରୂପେଲି ପରଦାରେ ବାସ୍ତବତାର ରୂପ ନେଇଥିଲା, ଯେତେବେଳେ ପ୍ରଥମ ଥର ପାଇଁ ପରଦା ଉପରେ ଓଡ଼ିଆ ଭାଷାରେ କଥାବାର୍ତ୍ତା ଶୁଭିଲା। ସେତେବେଳେ ଏକ ନୂଆ ଇତିହାସ ସୃଷ୍ଟି ହେଇଥିଲା। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବଳ ଏକ ଚଳଚ୍ଚିତ୍ର ନଥିଲା, ତାହା ଥିଲା କୋଟି କୋଟି ଓଡ଼ିଆଙ୍କର ଆବେଗ, ସଂସ୍କୃତି ଓ ସ୍ୱାଭିମାନର ପ୍ରତିଛବି। ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତ ତାର 91ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଆସନ୍ତୁ, ଏହି ଐତିହାସିକ ଯାତ୍ରାକୁ ପଛରୁ ଫେରି ଦେଖିବା। 1936 ମସିହା, ପୁରୀର ଲକ୍ଷ୍ମୀ ଟକିଜରେ ଏକ ଅଦ୍ଭୁତ ନୀରବତା ଏବଂ ତା ସହିତ ଅସୀମ ଉତ୍କଣ୍ଠା। ରୂପେଲି ପରଦାରେ ଆଲୋକ ପଡ଼ିବା ମାତ୍ରେ ସୃଷ୍ଟି ହୋଇଥିଲା ଏକ ନୂଆ ଅଧ୍ୟାୟ। ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ସୀତା ବିବାହ କେବଳ ଏକ ପୌରାଣିକ କାହାଣୀ ନଥିଲା, ଏହା ଥିଲା ଓଡ଼ିଆ କଳା ଓ ସାହିତ୍ୟର ସିନେମାଟିକ୍ ଜନ୍ମ। ଆଜି ସେହି ଐତିହାସିକ ଦିନକୁ 90 ବର୍ଷ ପୂରିଛି। ଏହା ଏକ ଏମିତି ମାଇଲ ଖୁଣ୍ଟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ସେ ସମୟରେ ନଥିଲା ଉନ୍ନତ ଜ୍ଞାନକୌଶଳ, ନା ଥିଲା ବିପୁଳ ଅର୍ଥରାଶି, କିନ୍ତୁ ଥିଲା ଅଦମ୍ୟ ଇଚ୍ଛାଶକ୍ତି ଏବଂ ଓଡ଼ିଆ ମାଟି ପ୍ରତି ଅଗାଧ ଭଲ ପାଇବା। ସୀତା ବିବାହ ପାଇଁ ଯେଉଁମାନେ ନିଜର ଝାଳ ଏବଂ ଶ୍ରମ ଦେଇଥିଲେ, ସେମାନେ ଜାଣିନଥିଲେ ଯେ ସେମାନେ ଭବିଷ୍ୟତର ଏକ ବିରାଟ ଶିଳ୍ପର ମୂଳଦୁଆ ପକାଉଛନ୍ତି। ଏହି 90 ବର୍ଷର ଯାତ୍ରାରେ ଓଡ଼ିଆ ଚଳଚ୍ଚିତ୍ର ଅନେକ ଘାତ ପ୍ରତିଘାତ ଦେଇ ଗତି କରିଛି, ବହୁ ଆହ୍ୱାନର ସାମ୍ନା କରିଛି, ତଥାପି ନିଜର ସ୍ୱତନ୍ତ୍ର ପରିଚୟ ବଜାଇ ରଖିପାରିଛି। ବର୍ତ୍ତମାନର ସମୟ ବଦଳିଛି। ଡିଜିଟାଲ ଯୁଗରେ ଆମ ସାମ୍ନାରେ ରହିଛି ଅସୀମ ସୁଯୋଗ। କାହାଣୀ କହିବାର ଶୈଳୀଠାରୁ ଆରମ୍ଭ କରି ପ୍ରଯୁକ୍ତିବିଦ୍ୟା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିପ୍ଳବ ଆସିଛି। ଆଞ୍ଚଳିକ ସିନେମା ଏବେ ଆନ୍ତର୍ଜାତୀୟ ସ୍ତରରେ ନିଜର ସ୍ଥାନ ତିଆରି କରୁଛି। ତେଣୁ ଆଜିର ଦିନରେ ଆମର ସଂକଳ୍ପ ହେବା ଦରକାର ଯେ ଓଡ଼ିଆ ସାହିତ୍ୟ, ପରମ୍ପରା ଓ ଜୀବନଶୈଳୀକୁ ଆଧାର କରି ନିର୍ମିତ ଚଳଚ୍ଚିତ୍ର କିପରି କେବଳ ଓଡ଼ିଆ ଭାଷାରେ ସୀମିତ ନ ରହି ସମଗ୍ର ବିଶ୍ୱରେ ଆଦୃତ ହେବ। ଆମର କାହାଣୀରେ ସେଇ ଶକ୍ତି ଅଛି, ଯାହା ସାରା ବିଶ୍ୱର ହୃଦୟ ଜିତିପାରିବ। ସୀତା ବିବାହରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ଏକ ବିଶାଳ ବଟବୃକ୍ଷରେ ପରିଣତ ହୋଇଛି। ଯେଉଁମାନେ ନିଜର ଜୀବନକୁ ଏହି କଳା ପାଇଁ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ଆମର ବିନମ୍ର ପ୍ରଣାମ। ଆଶା କରାଯାଏ, ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ର ନୂତନ ଶିଖର ଛୁଇଁବ ଏବଂ ଏହାର ଗାରିମାମୟ ବାସ୍ନା ବିଶ୍ୱ ଦରବାରରେ ମହକିବ। ଆମ ସାଂସ୍କୃତିକ ଐତିହ୍ୟକୁ ଆହୁରି ମଜବୁତ କରିବା ପାଇଁ ଏହା ହିଁ ପ୍ରକୃତ ସମୟ।